ହାଇ, ସକାଳୁ ମୁଁ ପୁରା ଏତେ ବ୍ୟସ୍ତ ଯେ ଆଜି ମୁଁ କିଛି ଭିଡ଼ିଓ ବନେଇନି, କାହିଁକିନା ଆଜି ମାମୁଁ ଆସିଛନ୍ତି ଆମ ଘରକୁ। ଆଉ ମାମୁଁ ଆସିଛନ୍ତି, ସେଥିପାଇଁ ରୋଷେଇ ପତ୍ର ସବୁ ଚାଲିଛି। ମୁଁ ପୁରା ବିଜି ଅଛି। ଆଉ ସାଇଥିଲେ ସେଇଥିପାଇଁ ଟିକେ ଭିଡ଼ିଓ କରିଥାନ୍ତା। ସାଇ ତ ନାଇଁ, ସ୍କୁଲ ପଳେଇଛି। ମୁଁ ଭିଡ଼ିଓ ଆଉ କରିପାରିନଥିଲି। ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ଏଠି ମାଛ ଭାଜିକି ରଖିଛି, ମାଛ ଝାଲ ହେବ। ଏଠି ଟମାଟୋ, ମସଲା କଷା ସରିକି ଟମାଟୋ ପଡ଼ିଛି। ମାନେ ଆଜି ଆମ ଘରକୁ ମାମୁଁ ଆସିଛନ୍ତି, ସେଥିପାଇଁ ମୁଁ ପୁରା ରୋଷେଇରେ ଏତେ ବିଜି ଯେ ମୁଁ କିଛି ଭିଡ଼ିଓ କରିପାରିଲିନି। ଏବେ ଜଷ୍ଟ ଟିକେ ମସଲା କଷୁ କଷୁ ଫାଙ୍କା ହେଇଗଲି, ଟିକେ ଭିଡ଼ିଓ କରିଦେଉଛି।
ଖରାପ ହଉ, ସେ ତାର ନେଇକି ନା।
ବଡ଼ ଭାଇ ଏଠିକି ଆସୁଛି ନା ଚାଲିଲେ?
ଆଉ ଦିନେ
ରହୁନି ଏଠି।
ଡେଲି ଯିବା ଆସିବା କରୁଛନ୍ତି ନା କ'ଣ? ହଁ, ଆସିକି ଫେର ପଳାଉଛନ୍ତି ସେଠିକି।
ଏଠି ସେ ଏକୁଟିଆ ରହିବ ନା ବୋଉଟା।
ଓହୋ, ବୋଉଟା।
ସେଥିପାଇଁ ଯାଉଛି ସେ ଶୋଉଛି।
ମଝିଆଟା ଆସିନି ଟୋଟାଲ?
ନା, ଆସିଥିଲା। ତମ ବୋଉ ଅପରେସନ ହେଲା, ତମ ବୋଉ ଏଇଠି ଅଛି ବା, ମଝିଆ ବୋଉ ଅଛି।
ଘର ପାଖରେ।
ମୁଁ ଏବେ ଆସିଗଲି ମୁଢ଼ିର ଗୋଟେ ଆଇଟମ୍ କରିବା ପାଇଁ। ମୁଁ ଆପଣମାନଙ୍କୁ ତ ଗୋଟେ ଆଇଟମ୍ କରିକି ଦେଖେଇଥିଲି ମୁଢ଼ିରେ, ତ ଆଜି ଆଉ ଗୋଟେ ଆଇଟମ୍ କରିବି ମୁଢ଼ିରେ, ଆଉ ଗୋଟେ ଆଇଟମ୍ ମୁଢ଼ିର ବରା ତିଆରି କରିମି। ତ ଚାଲନ୍ତୁ ଦେଖିବା ମୁଁ ମୁଢ଼ି ବରା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଚାଲନ୍ତୁ ଦେଖିବା ମୁଢ଼ି ବରା। ଏଇଠି ଦେଖନ୍ତୁ, ମୁଢ଼ି ବରା ପାଇଁ ଫାଷ୍ଟ ମୁଢ଼ିକି ନେଇଛି। ଏଠି ମୁଢ଼ି, ଏଠି ଆଳୁକୁ ସିଝେଇ ଦେଇଥିନି, ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ପକାଇ ଦେଇଛି, ସିଝା ଆଳୁ ସିଏ। ଆଉ ଏଠି ହେଲା ଟମାଟୋ ଆଉ ଧନିଆ ପତ୍ର, କ୍ୟାପ୍ସିକମ୍, ପିଆଜ, ଏତିକି ସାରା ପକାଇକି ଆଗେ ଆଳୁକୁ ମ୍ୟାରିନେଟ୍ କରିକି ତାପରେ ଆମେ ମୁଢ଼ିକୁ ପକାଇକି ତିଆରି କରିବା ମୁଢ଼ି ବରା। ଦେଖନ୍ତୁ, ମୁଁ ଆଳୁକୁ ଚକଟି ନେଇଛି। ଏବେ ତା ଦେହରେ ଏକୁ ସବୁ ଆଡ଼୍ କରିଦେବା। ଏବେ ତା ଦେହରେ କଟା ହେଇକି ଥିବା ସବୁ ଜିନିଷକୁ ତା ଦେହରେ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ଆଳୁ ଚକଟା ସହିତ ସବୁ ମିଶି ଯାଇଛି। ୟା ପରେ ମୁଢ଼ିକୁ ୟା ଦେହରେ ଆଡ଼୍ କରିବା। ତାପରେ ମୁଢ଼ିକୁ ୟା ଦେହରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଢ଼ି ପୁରା ପକେଇକି ପୁରା ରେଡ଼ି କରିଦେଇଛି। ଏବେ ଆମେ କଢ଼ା ବସେଇକି ବରା କରିବା। ଆଉ ଚାଲନ୍ତୁ, ଏଠି ଦେଖନ୍ତୁ, କିଛି ମୁଁ ଛାଣିଲିଣି। ଦେଖନ୍ତୁ, ଆଉ କିଛି ଏଠି ଛାଣିକି ରଖିଛି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖିବି କେମିତି ହେଇଛି। ତା ଟେଷ୍ଟ କଲା ପରେ ଆପଣମାନଙ୍କୁ କହିବି କେମିତି ହେଇଛି। ଆଉ ମୁଁ ତ ଗୋଟେ ଖାଇଲି, ବହୁତ ଟେଷ୍ଟି ହେଇଛି। ମୁଁ ଏବେ ଧରିକି ଚାଲିଲି ଆମ ରିଙ୍କି କତିକି, ରିଙ୍କିକି ଦେବି। ତାକୁ କହିବି ମୁଁ କେଉଁଥିରେ ବନେଇଛି, କ'ଣ କରିଛି କହିବିନି। ତାକୁ କହିମି ଏଇଟା କେଉଁଥିରେ ବନା ହେଇଛି, ଖାଇକି ମୋତେ ଟେଷ୍ଟ କରିକି କୁହ କେମିତି ହେଇଛି, କେଉଁଥିରେ ବନା ହେଇଛି। ତ ଚାଲନ୍ତୁ ଯିବା ରିଙ୍କି କତିକି ଦେବା, ଦେଖି ସେ କ'ଣ କହୁଛନ୍ତି। ଆମ ରିଙ୍କି ନାନୀ ଦେଖିବା କେଉଁ ଘର ଅଛନ୍ତି। ରିଙ୍କୁ, ଲାଷ୍ଟ ଘର ନା? ନିଅ, ତମ ମାଆଙ୍କୁ ସେତେବେଳେ ଦେନି, ନେଲେନି, ଇଏ କଲେ ଏଇ ସାଙ୍ଗେ ଆସିକି କହୁଛି କ'ଣ।
ପିଆଜ ସାଇ ନା ଆହୁରି କିଛି? ତମେ ଖାଇକି ମୋତେ କୁହ, ମୁଁ କୋଉଟାରେ ବନେଇଛି, କେମିତି ହେଇଛି କୁହ। ତମେ ଖାଇକି ଦେଖୁନ, ତମେ ଖାଇବା ନ ଖାଇବା ପୂର୍ବରୁ କହିବ, କେମିତି ମୁଁ କହିମି କ'ଣ? ସେଇଥିପାଇଁ କହିନି ଟେଷ୍ଟ କର, ଟେଷ୍ଟ କରିକି ମୋତେ କହିବ କେମିତି ହେଇଛି, କୋଉଟାରେ ବନା ହେଇଛି।
ଆଳୁ।
ହୁଁ, ସେ ଟିକେ ଟିକେ ରହିଯାଇଛି ବୋଧେ ଆଳୁ, ସେଇଥିପାଇଁ କହିଦେଉଛ ଆଉ।
ଆଳୁ।
ହୁଁ। ପିଆଜ ସାଇଁ ତ ମୁଁ ତା ଦେହରେ ଦେଇନାହିଁ, ତୁମର ପିଆଜ ସାଇଁ କେଉଁଠୁ ଆସିଲା?
ଏଇଟା ଜାଣି କଣ ଗ୍ରୀନ୍ ଗ୍ରୀନ୍?
କ୍ୟାପ୍ସିକମ୍।
ଆଉ କଣ? ଆଉ ଜାଣି ଖାଇବା କଥା କଣ?
ଖାଇବା କଥା ମୁଁ ଜାଣିନି। ଏଟା ଆଜି ମୁଢ଼ିରେ ତିଆରି କରିଛି।
ମୁଢ଼ି ଗ୍ରାଇଣ୍ଡିଙ୍ଗ କରି?
ନା, ଗୋଟା ମୁଢ଼ି।
କାଇଁ?
ଗୋଟା ମୁଢ଼ି।
ଜଣା ତ ପଡୁନି, କାଇଁ ମୁଢ଼ି?
ସେ ଜଣା ତମକୁ ପଡ଼ୁନାହିଁ। ଭଲ ହେଇଛି ନା?
ମୁଢ଼ିଟା ଆଳୁ ଗୋଳେଇ ଗୋଳେଇ ଇଏ କରିଦେଇଛ।
ବଢ଼ିଆ ଲାଗୁଛି ଖାଇଲା ବେଳକୁ, ମୁଁ ଖାଇଥିଲି। ହଉ ତାହେଲେ ଭଲ ଲାଗୁଛି ବୋଲି କହିଲ, thank you. ଆଉ କ'ଣ ଗୋଟେ ଖାଇକି କହିବ ମୁଁ କୋଉଥିରେ ବନେଇଛି ବୋଲି, ହେଲା କେମିତି ହେଇଛି।
ଆଳୁ ନା?
ଆଳୁ ଏଇଭଳିଆ କୋଉଠି ଖାଇଛ ନା?
ଖାଇସାରିଲିଣି।
ଖାଇସାରିନେ କହିବ। ମୁଁ କ'ଣ ଏମିତି କ୍ୟାମେରା ଧରି ଠିଆ ହେଇଥିବି ନା? ତମେ ଖାଇସାରିନେ କହିବ କେମିତି ହେଇଛି ବୋଲି।
ପେଟକୁ ଯାଇସାରିଲେ କହିବ।
ହଉ ତାହେଲେ ମୁଁ ଠିଆ ହେଉଛି ଆଉ ଖାଇ ସରୁ ଆଉ। ସେ ମାନେ ଥରେ ଖାଉଛି, ଦେଖୁଛି ତା ଦେହରୁ କ'ଣ କ'ଣ ବାହାରୁଛି ସବୁ।
ଆଳୁ, ଆଳୁ।
କ'ଣ ଆଳୁ?
ଖାଲି ଆଳୁ।
ଆଳୁ ବା ଖାଲି ଆଉ କ୍ୟାପ୍ସିକମ୍, ପିଆଜ।
ହେଇ, ସେ ଜାଣିପାରିଲନି ତାହେଲେ ତମେ।
ମୁଢ଼ିଟା ପଡିଛି ଯୋଉ ଟୋଟାଲ ଜଣା ପଡୁନି।
ମୁଢ଼ିର ତିଆରି କରିଛି।
ମୁଢ଼ି ନା କିନ୍ତୁ।
ହଁ, ସେ ଲାଗୁନାହିଁ ମୁଢ଼ି ମୁଢ଼ି ବୋଲି।
ମୁଢ଼ିଟା କଣ ଲାଗେ କି କିଛି?
ନା।
ତାର ତ ସେମିତି ଲାଗେନି ନା କିଛି।
ତାପରେ ମୁଢ଼ିଟା ଭେଦି ହେଇଛି ନା ପୁରା, ତା ଦେହରେ ମିକ୍ସ ହେଇଯାଇଛି। ହଁ।